ମୋର ମାନେ ଅମ୍ମା ମଦର ସି ମାନେ ସିଏ ମୋତେ ଭାବନ୍ତି ମୁଁ ହେଉଛି ଗୋଟେ ଆଲିଆ ଭଟ୍ଟ। ସିଏ ମୋ ଶାଶୁ ମା ଭାବନ୍ତି, ସିଏ ଭାବନ୍ତି ମୁଁ ଗୋଟେ ବହୁତ ବଡ଼ ସୁପରଷ୍ଟାର। ଆଗରୁ ଫିଲ୍ମସ୍ କରିଛି ଯଦିଓ, ବଟ୍ କୋଭିଡ଼ ଯୋଗୁଁ ସେଇଟା ହଲ୍ରେ ରିଲିଜ୍ ହେଇପାରିଲାନି, ଓଟିଟିରେ ଯାଇଥିଲା। ଆଣ୍ଡ ମୁଁ ଟେଲିଫିଲ୍ମସ୍ କରିଛି, ବଟ୍ ଆଉ ଗୋଟେ ଫିଲ୍ମ କରିଥିଲି ଯେଉଁଥିରେ କି ଆଇଟମ୍ ନମ୍ବର ଗୋଟେ କରିଥିଲି, ବଟ୍ ମୋର ସେଦିନ ସୁଟିଂ ଥିଲା, ମୁଁ ସେଇଟା ବି ଦେଖିନି। ମୁଁ ନିଜକୁ ଆଜି ଯାଏଁ କେବେ ବଡ଼ ସ୍କ୍ରିନ୍ରେ ଦେଖିନି। ତ ଡେଫିନେଟଲି ହୋପ୍ ଅଛି ଯେ ଏଇଥର ତ ଦେଖିବି ନିହାତି, କାହିଁକି ନା ଗୋଟେ ଭଲ ମେକର ଗୋଟେ ମାନେ ଭଲ ଆର୍ଟିଷ୍ଟ ବନେଇ ପାରନ୍ତି ବି। ଆଣ୍ଡ କିନ୍ତୁ ଗୋଟେ ଭଲ ଆର୍ଟିଷ୍ଟ, ଯେତେ ଭଲ ଆର୍ଟିଷ୍ଟ ହେଲେ ବି ଯଦି ମେକର ସେମିତି ନଥିବେ, ତ ଡେଫିନେଟଲି କିଛି ନା କିଛି ତ ମାନେ ସେଇ ଜିନିଷଟା ମାନେ ଜଷ୍ଟିଫିକେସନ୍ ତ ପ୍ରପର ହେଇପାରେନି। ତ ଗୋଟେ ଭଲ ମେକର ଗୋଟେ ଭଲ ଆର୍ଟିଷ୍ଟରୁ ଭଲ କାମ ବାହାର କରିପାରନ୍ତି। ସୋ ମୁଁ to be very honest, touchwood, ମୁଁ ମୋର ଫର୍ଷ୍ଟ ସିନେମା ମୁଁ ଅନୁପମ ସରଙ୍କ ସହିତ କରୁଛି, ଏଇ ପ୍ରଡକ୍ସନରେ କରୁଛି। I am feeling really blessed and lucky. Definitely ମୁଁ ଯେତିକି ଦିନର ମୋର ହାର୍ଡ଼ୱାର୍କ ରହିଛି, କେଉଁଠି ନା କେଉଁଠି ତ ମାନେ ମୁଁ ମାନେ ସେଇ ଡେଡିକେସନ୍, ସେଇ ଏଫର୍ଟ ସହିତ କାମ କରିଥିଲି ବୋଲି ବୋଧ ହୁଏ I got the opportunity. And opportunity ଯେବେ ମିଳେ, ତାକୁ ଗ୍ରାବ୍ କରିବା ନିହାତି ଦରକାର ଗୋଟେ ଆର୍ଟିଷ୍ଟ ପାଇଁ। ସୋ ଅପରଚ୍ୟୁନିଟି ଗ୍ରାବ୍ କଲା ପରେ ତାକୁ ପ୍ରପର ଜଷ୍ଟିଫାଇ କରିବା ବି ନିହାତି ଦରକାର। ସୋ ମୁଁ ମୋର 100% ଦେବି ବୋଲି ମୋର ଆଶା ଓ ଭରସା।
ଯେତେବେଳେ ଅଫରଟି ଆସିଲା,
ମୁଁ ଫାର୍ଷ୍ଟ ବୁଝିପାରିଲିନି, ନର୍ଭସ୍ ହେଇଗଲି କି କ'ଣ କରିବି। ଆଣ୍ଡ ଅଡ଼ିସନ୍ ପାଇଁ କଲ୍ ଥିଲା। ମୁଁ ବିଲିଭ୍ କରେ, ମାନେ ଟୁ ବି ଭେରି ଅନେଷ୍ଟ, ଯେ ମୁଁ ବିଙ୍ଗ ଆନ୍ ଆର୍ଟିଷ୍ଟ, ମୁଁ ବିଲିଭ୍ କରେ ଯେ ଅଡ଼ିସନ୍ କରିକି ହିଁ ସବୁ ମାନେ କ୍ୟାରେକ୍ଟର୍ସ ଫାଇନାଲାଇଜ୍ ହେବା ଦରକାର, ଯେଉଁଟାକି ପୂର୍ବରୁ ମାନେ କିଛି ଦିନ ପୂର୍ବରୁ ଯେଉଁଥିପାଇଁକା କି ବହୁତ ସାରା ମାନେ କ'ଣ କେମିତି କହିବି, ବହୁତ ସାରା ପ୍ରୋଜେକ୍ଟସ୍ କମ୍ପ୍ରୋମାଇଜ୍ ହେଇଯାଇଛି ଅଲଗା ପ୍ରୋଜେକ୍ଟସ୍ ଗୁଡ଼ାକ, ଜଷ୍ଟ because କି ଓଡ଼ିଶାରେ ସେଇ ଅଡ଼ିସନ୍ ଟ୍ରେଣ୍ଡଟା ନଥିଲା, ନାହିଁ ନୁହଁ, ଏବେ ଆସିଲାଣି ଆଣ୍ଡ ସେଇଟା ହେବା କଥା। ତ ମୁଁ ବହୁତ ଖୁସି ହେଲି ଯେତେବେଳେ ମୋତେ ଅଡ଼ିସନ୍ ପାଇଁ ପଚାରିଲେ, because ଅଡ଼ିସନ୍ରୁ ହିଁ ଆମେ ଜାଣିପାରିବା ଯେ ଏଇ କ୍ୟାରେକ୍ଟରଟା ପାଇଁ ସେ ପ୍ରପର ଫିଟ୍ କି ନାହିଁ। ଅର୍ ଏଲ୍ସ ଆମେ ଗୋଟେ ଆର୍ଟିଷ୍ଟକୁ ଡାକିଦେବା ଆଣ୍ଡ ସେଇ କ୍ୟାରେକ୍ଟର ପାଇଁ ସେ ଫିଟ୍ ବସୁନଥିବ, ଆମେ ଜବରଦସ୍ତି ଆଡ଼ଜଷ୍ଟ କରିବାଠୁ ବେଟର କି ଆମେ ଅଡ଼ିସନ୍ କରିକି, ପ୍ରପର ଅଡ଼ିସନ୍ ନେଇକି, ପ୍ରପର ଗୋଟେ କ୍ୟାରେକ୍ଟରରେ ତାକୁ ଦେଖିକି, ଇମାଜିନ୍ କରିକି ଦେନ୍ ଆମେ ଆଗକୁ ବଢ଼ିବା, ସୋ that କି ସମସ୍ତଙ୍କ ପାଇଁ ହିଁ ଭଲ ରହିବ, ମାନେ ଆର୍ଟିଷ୍ଟ ପାଇଁ ବି ଆଣ୍ଡ ମେକର୍ସଙ୍କ ପାଇଁ ବି, ପ୍ରଡକ୍ସନ୍ ପାଇଁକା ବି, ପ୍ରଡକ୍ସନ୍ କଷ୍ଟ ଏଫିସିଏଣ୍ଟ ବି ରହିବ। କାହିଁକି ନା ସେଇ ସବୁ ଜିନିଷ ଗୋଟେ ମାନେ କ'ଣ କହିବି, ବହୁତ ବହୁତ ମ୍ୟାଟର କରେ, ସବୁ ଜିନିଷ ହିଁ ମ୍ୟାଟର କରେ, ଗୋଟେ ବାଇ ମାନେ ଗୋଟେ ଗୋଟେ ଜିନିଷ ହିଁ ମ୍ୟାଟର କରେ।
ଅଫରଟି ଆସିଲା, ଭାଇଙ୍କୁ ଜଣେଇଲେ?
ଫର୍ଷ୍ଟ ତାଙ୍କୁ ହିଁ କଲ୍ କଲି ମୁଁ। I was like, "Baby, I got a call." Is like, କ'ଣ ମୁଁ ନା ମୋର ମାନେ ମୁଁ କେମିତି କହିବି, ମାନେ ସିରିଏଲରୁ ମୋର କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଉଥିଲା ହେଲା। ସୋ I was beet ମାନେ ଇମୋସନାଲ କି ୟାର 2-2.5 ବର୍ଷ ଗୋଟେ କ୍ୟାରେକ୍ଟରରେ ମୁଁ ବଞ୍ଚିଲି, ଲାଇଫ୍ର 2.5 ବର୍ଷ ଗୋଟେ କ୍ୟାରେକ୍ଟରକୁ ଦେଇଦେଲି। ଏବେ ଚାହେ ଯାହା ବି ହଉ, ବଟ୍ ଗୋଟେ ଇମୋସନ୍ ଥାଏ ନା, ତ ଗୋଟେ ଛୁଆ ଭଳିଆ ଗୋଟେ କ୍ୟାରେକ୍ଟରକୁ ବଡ଼ କରିଥିବ ତମେ, and all of a sudden you have to, ମାନେ ଏଇଟା ହିଁ ଆର୍ଟିଷ୍ଟର ଲାଇଫ୍ ହେଲା। ତ ମୁଁ ଟିକେ ଇମୋସନାଲ୍ ଥିଲି ଆଣ୍ଡ ମୁଁ ତାଙ୍କୁ କଲ୍ କରିକି ବେବି, ହଁ, ମୁଁ I was like, "Baby, I got call." ଆଉ ଗୋଟେ କଥା କହିବି, ମାନେ ମୋର ଶୋ ୱାଇଣ୍ଡ ଅପ୍ ହେବା ପୂର୍ବରୁ I got a call. ମୁଁ ବୁଝିପାରୁନି, it's a mix kind of emotion କି ମାନେ ମୁଁ ଖୁସି ହେବି ନା ମୁଁ ସେ କ୍ୟାରେକ୍ଟର ପାଇଁ ଦୁଃଖ କରିବି, ମୁଁ ବୁଝିପାରୁନି। ୱାଜ୍ ଲାଇକ୍, ସବୁ ଭଲ ହେବ, ତୁ ବହୁତ ତୋର କାମକୁ ନେଇକି ଡେଡିକେଟେଡ୍, ତୋ ସାଙ୍ଗେ କେବେ କିଛି ଖରାପ ହେବନି। ଆଣ୍ଡ ସେ ବହୁତ ଆପ୍ରିସିଏଟ୍ କରନ୍ତି। ସିଏ ନାହିଁ ଏକଲା, ମୋର ମାନେ ଅମ୍ମା ମଦର ସି ମାନେ ସିଏ ମୋତେ ଭାବନ୍ତି ମୁଁ ହେଉଛି ଗୋଟେ ଆଲିଆ ଭଟ୍ଟ। ସିଏ ମୋ ଶାଶୁ ମା ଭାବନ୍ତି, ସିଏ ଭାବନ୍ତି ମୁଁ ଗୋଟେ ବହୁତ ବଡ଼ ସୁପରଷ୍ଟାର, ଯେଉଁଟାକି ମୁଁ ତାଙ୍କୁ ବିଲିଭ୍, ମୁଁ ତାଙ୍କୁ ୟକିନ ଦେଲି, ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ I am just an artist. ମାନେ ତାଙ୍କ ଆଖିରେ ମୁଁ ଗୋଟେ ବହୁତ ବଡ଼ ଷ୍ଟାର, ମାନେ ଆଉ ସିଏ ଚାହାନ୍ତି ଯେ ମୁଁ ବହୁତ କାମ କରେ। ମୋ ପାଇଁ ସେ ନେଇକି ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ମାନେ ଭାବନ୍ତି, ମାନେ ସେମିତି ସତରେ ଭାବନ୍ତି ବୋଲି କହୁନି, ମାନେ ସିଏ ମୋତେ ସେମିତି ଟ୍ରିଟ୍ କରନ୍ତି, ମାନେ ସେ ତାଙ୍କ ମନ ଭିତରେ ଅଛି ଯେ ନାଇଁ, ଇଏ ବହୁତ ଟ୍ୟାଲେଣ୍ଟେଡ଼, ଆକୁ ଏମିତି ସେ ଡିଜର୍ଭ କରେ ଆଗକୁ ଯିବା। ଆଣ୍ଡ ମୋର ଯେବେ ଶୋ ବି ସରିଲା, ମୋତେ କହୁଛନ୍ତି ସିଏ, ଆଉ तुम तो तेलुगु सीख गई, तुम अभी काम करो, तेलुगु सिनेमा के लिए ट्राई करो, तुमको मिलेगा, तुमको मिलेगा, ମୋତେ ସେ କହୁଛନ୍ତି। ମୁଁ ନା ସକ୍ଡ, ମୁଁ କହିଲି ଭାଇ, ମୋର ବି ଏତେ କନଫିଡେନ୍ସ ନାହିଁ ଯେଉଁ କନଫିଡେନ୍ସରେ ସିଏ ମୋତେ କହୁଛନ୍ତି।
ଆପଣଙ୍କର ଯେତେବେଳେ ଲଭ୍ ଷ୍ଟୋରି ଆମେ ଶୁଣୁ, ଆମକୁ ଟୁ ଷ୍ଟେଟ୍ସର ଫିଲ୍ ଭଳିଆ ଲାଗେ। ଆଉ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏନଗେଜମେଣ୍ଟ।
ଇଣ୍ଡିଆନ ଡ୍ରେସ୍ ଯେ ଆପଣ କେମିତି ମ୍ୟାନେଜ କରିବେ ଭାବୁଛନ୍ତି?
ମୁଁ ପୁରା ତେଲୁଗୁ ଶିଖି ଯାଇଛି ଆଣ୍ଡ ଲାଙ୍ଗୁଏଜ କେବେ ଗୋଟେ ବ୍ୟାରିୟର ନଥାଏ। ତ ସମ୍ପର୍କ ଗଢ଼ିବା ପାଇଁ ସମ୍ପର୍କକୁ ମନରୁ ଦେଖି, ମାନେ ମନରୁ ଏଫର୍ଟ ଦେବାକୁ ପଡ଼େ ଆଣ୍ଡ ରିଲେସନସିପ୍କୁ ବଞ୍ଚେଇକି ରଖିବାକୁ ପଡ଼େ ଆଣ୍ଡ ସାମ୍ନା ବାଲାର ଛୋଟ ଛୋଟ ଜିନିଷକୁ ଖୁସି ସେ କେଉଁଥିରେ ହୁଏ, କେଉଁଥିରେ ଦୁଃଖୀ ହୁଏ, କେବଳ ସେଇ ଯେଉଁ ମଣିଷଟାକୁ ବାହା ହେବି ତାକୁ ନୁହଁ, ତାର ପୁରା ଫ୍ୟାମିଲି। ତ କିଏ କେଉଁଥିରେ ଖୁସି ହୁଅନ୍ତି, କିଏ କେଉଁଥିରେ ହର୍ଟ ହୁଅନ୍ତି, ସେଇ ସବୁ ଜିନିଷକୁ ଯଦି ଗୋଟେ ମାଇଣ୍ଡରେ ରଖିବା ନା, ବହୁତ ଇଜି ଜିନିଷ ଗୁଡ଼ାକ।
ରାଜି କରିବା ପାଇଁ ଟିକେ ସମୟ ଲାଗିଥିଲା, ରାଜି ହେଲେ?
ଯେବେ ଝିଅ ସେଲ୍ଫ ଡିପେଣ୍ଡେଣ୍ଟ, ସେବେ ଫ୍ୟାମିଲିର ଯଦିଓ ଅବଜେକ୍ସନ୍ ମାନେ ରହି ବି ପାରେ, ବଟ୍ ସେ ଜିନିଷଟା ମାନେ 80% କମିଯାଏ, because ସେମାନେ ଜାଣିଛନ୍ତି ଯେ ସେ ତା ଲାଇଫ୍ରେ କିଛି ଗୋଟେ କରୁଛି ଆଣ୍ଡ ଯଦି ବି କିଛି ତା ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହୁଏ, ସେ ସେଇଟା ହିଁ। ଆଉ ବର୍ତ୍ତମାନ ମ୍ୟାରେଜେସ୍ ନିଜେ ଦେଖିକି ଚିହ୍ନିକି ବାହା ହେବା ହିଁ ବେଟର୍, କାରଣ ବର୍ତ୍ତମାନର ସୋସାଇଟିର ନ୍ୟୁଜ୍ ତ ଆପଣମାନେ ଜାଣିଛନ୍ତି, ଆପଣମାନେ ବେଟର୍। ତ ରିସ୍କ ନେବା କଥା ନୁହଁ। ମୁଁ ଯେଉଁ ପ୍ରଫେସନରେ ଅଛି, ମୁଁ ପର୍ସନାଲି ଯେମିତି ଝିଅଟା ନା, ମାନେ I don't want କି ମୁଁ କାହା ଘରେ ଯାଇକି ଆଡ଼ଜଷ୍ଟ କରେ, କାହା ଘରେ ଯାଇକି କମ୍ପ୍ରେସ୍ ହେଇଯାଏ, କି ମୋତେ ବାନ୍ଧିକି ରଖୁ, ୟା ଫିର୍ କହୁ କି ଏମିତି କାହିଁ ହସୁଛି, ଏତେ ବଡ଼ ପାଟିରେ କାହିଁ ହସିଲା, ଟିକେ ଏମିତି ଡ୍ରେସ୍ ପିନ୍ଧିଲା। ତ ସେଇ ଜିନିଷ ମୁଁ ଦେଖିଥିଲି ଫର୍ଷ୍ଟ ଯେ ମୋତେ ତାଙ୍କ ଘର ଲୋକଙ୍କର ଆକ୍ସେପ୍ଟାନ୍ସ କେତେ। ମୋ ଫ୍ରିଡ଼ମ୍ କଥା ମୁଁ ଭାବିନି, ମୁଁ ଭାବିଛି ଯେ ମୋତେ ତାଙ୍କ ଘର ଲୋକଙ୍କର ଆକ୍ସେପ୍ଟାନ୍ସ କେତେ ଆଣ୍ଡ ତାଙ୍କ ଘର ଲୋକ ମୋତେ ଯେତିକି ପୁଶ୍ କରନ୍ତି ମୋ କ୍ୟାରିୟର ପାଇଁ, ଯେତିକି ଏନକରେଜ୍ କରନ୍ତି, ସେମାନେ ମୋତେ ନେଇକି ଯେତିକି ପ୍ରାଉଡ୍ ଫିଲ୍ କରନ୍ତି, I am so blessed and lucky ଯେ ମୋତେ ସେଇଭଳିଆ ଲୋକମାନେ ମିଳୁଛନ୍ତି ଆଣ୍ଡ ସେମାନେ ମୋ ଲାଇଫକୁ ବହୁତ ଇଜି ବନେଇଦେନ୍ତି।
କିଛି ତେଲୁଗୁ ଡିଶ୍ ଶିଖିଲେଣି ଖାଇବା ବନେଇବା?
ସତ କଥା କହିବାକୁ ଗଲେ ଅମ୍ମା ତ ମୋତେ କହିଲେ କି ତୁମ ବାସ୍ ତେଲୁଗୁ ଶିଖୋ, ଉତନା ହି କାଫି ହେ। ବାକି ଏମିତି କିଛି ପ୍ରେସର ନାହିଁ ଯେ ରୋଷେଇବାସ କରିବାର ଅଛି, ଘର କାମ କରିବାର ଅଛି।
ତେଲୁଗୁରେ ଭାଇଙ୍କୁ ଯଦି I love you କୁହାଯାଏ,
నేను నీకు ప్రేమిస్తున్నాను బంగారం।
ଟିକେ ତାଙ୍କୁ ଡେଡିକେଟ୍ କରିକି କୁହନ୍ତୁ, ତାଙ୍କ ନାଁ ଧରିକି।
ଓକେ, ఏవండి ଡାକନ୍ତି, ମାନେ ଏ ଯେ सुनते हो କାଇଣ୍ଡ ଅଫ୍, ఏవండి నేను నీకు చాలా ప్రేమిస్తున్నాను।
କେବେ କହିଛନ୍ତି ଭାଇ?
ସବୁଦିନ ମୁଁ ମୋ ଆମ୍ମାଙ୍କୁ ବି ବେଶୀ କୁହେ, ମୋର ମାନେ ମୁଁ ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ నేను నీకు చాలా ପ୍ରେମ। ମୁଁ ନା ଆଗରୁ ଖଣ୍ଡି ତେଲୁଗୁ କହୁଥିଲି, ଗୋଟିଏ ଲାଇନ୍ ଶିଖିଥିଲି। ସୋ I was like କି నేను నీకు ମାନେ ରା ଲଗାନ୍ତିନି, ରା ମାନେ ଯେଉଁମାନଙ୍କୁ ରେସ୍ପେକ୍ଟ ନ ଦିଅନ୍ତି ତାଙ୍କୁ କୁହନ୍ତି। ଏଣ୍ଟ ରା ମାନେ କ'ଣ ରେ? ମୁଁ ନା ତାଙ୍କ ମୋ ଅମ୍ମାଙ୍କୁ ଯାଇକି ଆଉ ତାଙ୍କ ମାଉସୀଙ୍କୁ ଯାଇକି କହିଥିଲି, నేను నీకు చాలా ప్రేమిస్తున్నాను రా బంగారం, నేను నీకు చాలా ମିସ୍ చేస్తున్నాను రా బంగారం। ସମସ୍ତେ ହସିଲେ, କହିଲେ କି ରା ଲଗାନ୍ତିନି। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେଇଟା ହିଁ କଣ୍ଟିନ୍ୟୁ କରୁଛି। ଶିଖିଗଲିଣି ତେଲୁଗୁ, ଫିର୍ ବି ସେମ୍।